ତାଙ୍କର ଡିମାଣ୍ଡ କି ମୁଁ ଆଜି ଖାଇବି ମଟନ୍। ମୋ ବୋଉ ଖାଲି କହୁଛି, ଓଷା ପୂଜା ସରିଗଲେ ତୁ ଖାଇଦେ। ମା ଝିଅ ହେଇଛୁ, ମାନେ ମୋର କୁମାର ପୂର୍ଣ୍ଣିମା, ମୋ ବାପାଙ୍କୁ ନିଦ ନାହିଁ, 3ଟା ରାତିରେ ଉଠିଲାନ୍ତି। ଘିଅ ତ ବାରି ହେଇଯିବ। ମୋର ଆଞ୍ଜୁଳି ଟେକା ସରିଗଲେ ହିଁ ଭୋର 5:30ରୁ। ମୋ ଗେଲି ରେଡ଼ି ହେଇକି ଆଇଛି ଦିନ 7ଟା ବେଳୁ ମୁଣ୍ଡେ ମାରୁଛି। ଦିନ 7ଟାରେ ଆଞ୍ଜୁଳି ଟେକିବ ସିଏ। ମୋ ଗେଲି ଆଞ୍ଜୁଳି ଟେକିବୁ ହେଲେ ଏମିତି ଆଞ୍ଜୁଳି କରେ, ଏମିତି ଆଞ୍ଜୁଳି କରେ।
ଆଉ ଉଲୁଲି ପକଉନୁ।
ଉଲୁଲି ବି ଗେଲି ପକା। ଦେଖ ଉପରକୁ, ଏମିତି ଦେଖେ, ଏମିତି ଦେଖେ, ଏମିତି ଦେଖେ, ଉପରକୁ ଦେଖେ। ହଁ, ଆଉ ଟିକେ ଉପରକୁ
ଭକ୍ତ ସାଲବେଗ।
ଦୀପ ବୁଲେଇ ଦେ।
ତମେ ଏଥିରେ କଦଳୀ ଚକଟା ହୁଏ, ଏଥିରେ କାଇଁ ଚିହ୍ନ କରିନ?
ରାତିରେ ପୂଜା। ହଁ, ବୁଲା।
ମୁଣ୍ଡିଆ ମାରେ।
ଏ ଧୂପ କାଠି ବୁଲେଇନି ସେ। ହଁ, ଧୂପ କାଠି ବୁଲେଇ ଦେ।
ବୁଲା।
ଦେ ତାର ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରେ।
ତଳେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରି ଦେଇଛି।
ଏଇଥର କାନୁ।
ଏଇଠି, ଏଇଠି, ଏଇଠି ମୁଣ୍ଡିଆ ମାରିଦେ। ଏଇଠି, ଏଇଠି ମୁଣ୍ଡିଆ। ଚାଲ, ହେଇଗଲା।
ସେଇଟା କି ଆଗ?
ହଁ, ଚାଲ ଯିବା ଏଥର, ଆସ।
ଚାଲ।
ଉଲୁ ପୂଜା ହେଇଗଲା।
ନେଇଯା।
ହେଇଗଲା।
ନେଇଯା।
ହଁ, ଦେ। ଗେଲି ଦେଖେଇ।
ଗେଲି ଟିକେ ସଜ ହଉଛି।
ଏବେ ମୋ ଗେଲିର ଟାଇମ୍, ଗେଲି ସଜ ହେଇଛି, ତାପରେ ନାଣ୍ଡୁ ସଜ, ମୁଁ ନିଜେ ସଜ ହେବି। ଆଉ ତୁ ବିସ୍କୁଟ ଖାଉନୁ କାହିଁ? ତା ହାତରୁ ନେଇକି ଫୋପାଡ଼ିକି ନଷ୍ଟ କରୁଛୁ।
ତମେ ଆଉ ଭଲ ଡିଜାଇନ କରିବ ତା ମୁଣ୍ଡରେ।
ହଁ।
ସବୁ କଲର ଲଗେଇବ ନା ସେ?
ନାଇଁ, ପିଙ୍କର ଲଗେଇଦେବି ଟିକେ। ଏଇଟା ଏତେ ଯୋଉ ଟାଇଟ୍ ହେଇଛି, ଖୋଲୁନାହିଁ ଜମା।
ସେ ଇଏ।
ଖୋଲା ଖୋଲା। ଫାଇନାଲି କୁମାର ପୂର୍ଣ୍ଣିମାରେ ଆମମାନଙ୍କ ସଜବାଜ ସରିଲା। ଆଗ ମୁଁ ଏଇ ଧନ ଝରକାଟା ଅଫ୍ କରିଦେ। ସରିଲା ତ ସମସ୍ତଙ୍କୁ ନାଇଁ, ସମସ୍ତଙ୍କୁ ନାଇଁ, ସବୁ ଛୋଟ ଭଉଣୀ ଆଉ ବଡ଼ ଭଉଣୀମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ସରିଲା।
ଭାଇମାନଙ୍କୁ ଆଉ ସାନ ଭାଇ ବଡ଼ ଭାଇମାନଙ୍କୁ କାହିଁ ୱିଶ୍ କରିବି, ପୁଅମାନଙ୍କର ଥୋଡ଼ି ନା କୁମାର ପୂର୍ଣ୍ଣିମା। ଦେଖୁନ, ଗୋଟେ ପିଲା ଏଠି ଚଢ଼ିଛି, ଗୋଟେ ପିଲା କ'ଣ କରେ ଏଠି। ମୋ ଗେଲି ଦେଖେଇ। ମୋ ଧନର ଆଜି କୁମାର ପୂର୍ଣ୍ଣିମା ଗେଟ, ନୂଆ ଡ୍ରେସ୍ ଫାଷ୍ଟ ଗୋଟେ ପିନ୍ଧିଥିଲା, ସେଇଟା ସେ ଚେଞ୍ଜ କରିସାରିଲେ ଖାଇକି ଓଦା କରିଦେଇଛି। ପୁଣି ମୋ ଗେଲି ଚାନ୍ଦ ପୂଜା କଲାବେଳକୁ ପିନ୍ଧିବ। ତାର ଚାଲିଛି। ଆଗ ଏ ଦୁଇ ଜଣଙ୍କୁ ସଜ କରିଦେଲି, ଇଏ ସଜ ହେଇକି ଆସିଥିଲା, ଆକୁ ଟିକେ ଟିକେ ସଜ କରିଦେଲି। ଏବେ ମୁଁ ତାପରେ ସଜ ହେଇଯାଇଛି। ଆସି ଟାଇମ୍ 11ଟା ବାଜିଲାଣି। ଆଉ ଏବେ ବାପାଙ୍କ ସାଙ୍ଗରେ, ମା ଡାକୁଛି, ମା ଡାକୁଛି, ବାପାଙ୍କ ସାଙ୍ଗରେ ଯିବି ହେଉଛି ଟିକେ ମାନେ ତିର୍ତ୍ତୋଲ ଯିବି, ତ ଗୋଟେ ଜିନିଷ ଆକ୍ଚୁଆଲି କିଣିବା ଲାଗି ଯିବି। ଆଉ କ'ଣଟା କିଣିବା ଲାଗି ଯାଇଥିଲି ସେଟା ମୁଁ ଆସିଲେ ଆପଣମାନଙ୍କୁ ସେୟାର କରିବି, ମାନେ ଦେଖେଇବି। କ'ଣ ଭାଉଜକୁ ସେ ଖାଇଦେବ ମୁହଁରେ। ଫୋନ୍ ନମ୍ବର ମନେ ଅଛି?
ହଁ, ମୋର ମନେ ଅଛି।
ମନେ ଅଛି? ସେ ଜେଜେ ନମ୍ବର ଲଗେଇ ଦଉନୁ ସେଇ ଫୋନ୍। ଧନ ଦିଦି ଗୋଟେ ଗେଲ କରିଦେବୁ ଟି, କରିବୁନି? ନାଇଁ, ସିଏ ମାନେ ତାଙ୍କ ଦୁଇ ଜଣଙ୍କର ଚାଲିଛି ଖେଳ ଏଇଠି। ତାକୁ ସିଏ ଡାକୁଛି ଆଛୁନୁ। ମୋ ବୋଉ କାହିଁ ସଜ ହେଇଛି? ମୋ ବୋଉ ପଳେଇଲାଣି। ମୋ ଭାଉଜ ବି ଗୋଟେ କୁମାର ପୂର୍ଣ୍ଣିମାରେ ଆଜି ନୂଆ ଲୁଗା ପିନ୍ଧିଦେଇଛି, ମୁଁ ଦେଖେଇବି। ସେ ବାରିପଟେ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭାକରେ ଦେଖ, ସିଏ ଚଢ଼ିଲା ବୋଲି ଇଏ ଚଢ଼ିଲେଣି। ଏତେ ଜୋରେ ଆମ ଘରେ ଆକ୍ଚୁଆଲି ସାଉଣ୍ଡ ଯେଉଁ ହେଉଛି, ଆମର ଉପର ଘର ଛାତ ଯେଉଁ ମାର୍ବଲ ପଡ଼ୁଛି ସେ ଫ୍ଲୋରଟାରେ, ଏବେ ହଲ୍ଟାରେ, ତ ସେଥିପାଇଁ ଏତେ ଆବାଜ ହେଉଛି, ମାନେ ଆମେ ସାମ୍ନା ସାମ୍ନି ଫ୍ରଣ୍ଟ ଟୁ ଫ୍ରଣ୍ଟ କେହି କଥା ହେଉନୁ, ପାଖରେ ଯାଇ ସମସ୍ତେ ସମସ୍ତଙ୍କର କହୁଛୁ। ମୋ ଭଏସଟା କେତେ ଆପଣମାନଙ୍କୁ ଜୋରେ ଶୁଭୁଥିବ କି ନାହିଁ। ତମେ ପଡ଼ିବ ଦୁଇ ଜଣ, କ'ଣ ହଉଛ? ଆସ, ପଡ଼ିବୁ, ପଡ଼ିବୁନି। ଠିକ୍ ଅଛି, ମୁଁ ଏବେ ଚାଲିଲି ବାପାଙ୍କ ସାଙ୍ଗରେ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କିଣିକି ନେଇକି ଆସୁଛି। ଭାଉଜର ନୂଆ ଲୁଗା ଆଜି, ଭାଉଜର କୁମାର ପୂର୍ଣ୍ଣିମା, ମାନେ ଭାଉଜ ଟାଟା କରୁଥିଲେ। ଏଇ ଯେଉଁ ଅନଲାଇନ୍ରେ ଯେଉଁଟା ଆଣିଥିଲି, ଏଇଟା ହିଁ ସେଇ ସେଟ୍ଟା। ଭଲ ଲାଗିଲାନି ପୁରା, କିନ୍ତୁ ସ୍ମୁଥ୍ ମୋତେ ଲାଗୁଛି, ମାନେ ହାଲକା ଅଛି ନା ପୁରା।
କାହାର, ପିଉସୀ ଝିଆର କୁମାର ପୂର୍ଣ୍ଣିମା ନା ଭାଉଜର କୁମାର ପୂର୍ଣ୍ଣିମା?
ତମେ ଅଛ କି?
ନାଇଁ, ମୁଁ ପଳେଇବି। ସେ ବାପାଙ୍କୁ ଜଗୁଛି, ମୋ ନହେଲେ ମୋତେ ଜଗୁଛି। ବାପା ଟିକେ ତାକୁ ବୁଲେଇ ବାଲେଇ ନେଇକି ଆସିଲେ ଛାଡ଼ି ଦେଇକି ମୁଁ ପଳେଇବି ସାଙ୍ଗେ ସାଙ୍ଗେ। ମୁଁ ଦାଣ୍ଡରେ ଛିଡ଼ା, ଆମେ ଯାଉଛୁ। ଯିବା ମାନେ ଔଷଧ ଧରିକି ମୋତେ ଟିକେ ବୁଲେଇକି ତାକୁ ଆଣି ବାପା ଛାଡ଼ିବେ, ଦେନ୍ ତାର ମୋତେ ନେଇକି ଯିବେ। ଫାଇନାଲି ଏବେ ପଳେଇ ଆସିଲି କିଣିକି ନେଇକି। ଦେଖିପାରୁଥିବେ, ମୋ ପାଇଁ ଗୋଟେ ପାଉଁଜି ନୂଆ। ମୋ ପୁରୁଣା ପାଉଁଜିଟା ଛିଡ଼ି ଯାଇଛି। ବାପାଙ୍କ ସାଙ୍ଗରେ ଏଇଥିପାଇଁ ହିଁ ଯାଇଥିଲି। ଫାଇନାଲି ନୂଆ ପାଉଁଜି ଗୋଟେ ପିନ୍ଧିଦେଲି। ମୋର ଯେହେତୁ ଡେଲି ଅଭ୍ୟାସ ଅଛି ପୁରା ପାଉଁଜି ପିନ୍ଧିବା, ମୋ ପାଉଁଜି ଯେହେତୁ ଛିଡ଼ି ଯାଇଥିଲା, ମୋ ପାଦ ପୁରା ଏତେ ଖାଲି ଖାଲି ଲାଗୁଥିଲା, ମୋତେ ହିଁ ଫାଷ୍ଟ ଭଲ ଲାଗୁନଥିଲା। ମାନେ ଯେହେତୁ ମୁଁ ଖାଲି ପାଦ ହେଲେ ହିଁ ମୋତେ ଭଲ ଲାଗେନି। ଯେହେତୁ ପୁରା ଡେଲି ୟୁଜ୍ କରିବି, ତ ସେଥିଲାଗି ପୁରା ସରୁ ବାଲା ଆଣିଛି, କାରଣ ମୋର ଗୋଟେ ଅଛି ଆଉ ଗୋଟେ, କିନ୍ତୁ ସେଇଟା ବହୁତ ମୋଟା ବାଲା ବୋଲି ତ ସେଥିଲାଗି ଗୋଟେ ସରୁ ଆଣିଲି। ମଣିଷ ଟିକେ ଖାଇ ପିଇକି ରେଷ୍ଟ ନେଇକି ଛାତକୁ ଆସିଛି ଟିକେ ଫଟୋ ଉଠିବ ବୋଲି। ଏତେ ଜୋରରେ ସେ ଯେଉଁ ଡ୍ରିଲ୍ ମେସିନ୍ ପାଇଁ ମାନେ ଏତେ ଜୋରରେ ସାଉଣ୍ଡ ହେଉଛି ଘର ଭିତରେ ଯେ ମାନେ ମୋ ମୁଣ୍ଡ ପୁରା ବିନ୍ଧିଲାଣି। ଏଇଗୁଡ଼ା ସବୁ ଖୋଳା ହେଉଥିଲା ବୋଲି। ହଁ, ଏଇଗୁଡ଼ା ଆକ୍ଚୁଆଲି ପଡ଼ିବୁ ଧନ, ଯାଆନି ସେପଟେ। ଏଇଗୁଡ଼ା ସବୁ ଖୋଳା ହେଉଥିଲା, କାହିଁକିନା ଗୋଟେ ମାନେ ଗୋଟେ କ'ଣ ଗୋଟେ ତା ଉପରେ ଆଉ ଗୋଟେ ପରସ୍ତ ନଥାଏ ସିମେଣ୍ଟର, ସେଇଟା ସବୁ, ହଁ, ରସ ଦିଆ ହେଇ ଯେଉଁ ମୋଟା ପରସ୍ତ ହେଇଥାଏ, ସେଇଟା କଢ଼ା ହେଇଗଲା। ତାପରେ ମାର୍ବଲ ଯାଇ ପଡ଼ିବ। ଡ୍ରିଲ୍ ସବୁ ହେଇଛି, ସେ ସବୁ ତୋଳିକି ନେଇଗଲାଣି। ହଁ, ସେ ବାଥରୁମ୍ ଘର ହେଇଗଲେ। ଆ ଯିବା, ଉପରକୁ ଯିବା। ବାଥରୁମ୍ କେବେଠୁ ହେଇଗଲାଣି ବାଥରୁମ୍। ଆ ସାଣ୍ଡୁ, ଆ ପଳେଇ। ସୁନ୍ଦର ଲାଗେ ସତରେ ଆମ ଛାତ ଉପରେ। ମୁଁ ଏକୁଟିଆ ମଣିଷ ବୋଲି ଛାତକୁ ଆସିପାରୁନି। ଆଉ ଗୋଟେ କି ଭଉଣୀ ଫଉଣୀ ଥିବ, ମୁଁ ଯେଉଁ ଦିନେ ଅଧେ ଆସୁଛି, ଇଏ କେତେବେଳେ ତାର ସନ୍ଧ୍ୟାବେଳେ ଆସିବ, ନହେଲେ ଆମ ଛାତ ଉପରେ ସତରେ ପୁରା କମ୍ପ୍ଲିଟଲି। ଏଇ ଦେଖିଲୁ ସେ ପିଲା, ଛୋଟ ଛୁଆ ନେଇକି ଆସିଲା ମାନେ ଟେନସନ୍ ପୁରା। ଏଟା ପୁରା ମନ ଖୁସ୍ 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 ପୁରା ଏଠି।
ଟୋଟାଲି ମନ ଖୁସି।
ଓହୋ, କି ଥଣ୍ଡା ଥଣ୍ଡା ପବନକୁ। ସନ୍ଧ୍ୟାବେଳେ ତାପରେ ପୂଜା ହବ। ଇଏ ତାଙ୍କର ସେପଟ ଘର ପଟ କ'ଣ, ସେପଟ ତାଙ୍କର ଗୋଟେ ଗାଁ ପଟ ଘର ଅଛି, ତ ସେ ପଳେଇବ। ତ ମୋର କେବଳ ମୋ ଝିଆରୀ ଆଉ ମୁଁ ହିଁ କେବଳ ଚାନ୍ଦ ପୂଜା କରିବୁ। ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ହଁ, ମୁଁ ଆସି ପୁଣି ସଡ଼ନ୍ କ'ଣ ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ଯେଉଁ ଘର ହଷ୍ଟେଲ ଯାଇଥିଲି, ତ ମୁଁ କାଲି ହିଁ ପଳେଇ ଆସିଲି ଟ୍ରେନ୍। ଆସି ପହଞ୍ଚିକି ବି ମାନେ ମେହେନ୍ଦି ମୋତେ ଏତେ ଭଲ କରି ଆସିନି, ତଥାପି ବି କରିଛି। ସେ ପଡ଼ିଯିବା। ଓହୋ, ପୁରା ଶାନ୍ତି ଲାଗିଲା ଟିକେ ଏବେ। କ'ଣ କହିଲୁ, ତଳକୁ ଆସିକି, ମାନେ ସରି, ଉପରକୁ ଆସିକି, ମାନେ ଏତେ ଜୋରେ ମୋ ମୁଣ୍ଡ ପୁରା ଏମିତି ଗରମ ହେଇଗଲା। ସେ ଡ୍ରିଲ୍ ମେସିନ୍ କରି ଘଁ ଘଁ ଗୋଟେ ଆବାଜ, କି କାହା ସହିତ କଥା ହେଲେ ବି ତା କଥା ହିଁ ବି ଶୁଭୁନି।
ନା, ସାଡୁ ଜାନା, ସାଡୁ ଯା।
ଜାନି ଧନ, ପଡ଼ିବୁ। ଦେଖ ମୋ ନୂଆ ପାଉଁଜି, ପାଉଁଜି ପିନ୍ଧିଛି ବା।
ନୂଆ ରୂପା।
ହଁ, ମୁଁ କିଣାରେ ଲଗାଇ ପାଉଁଜି।
ଆ।
ହେଇଗଲା। ଆମେ ଓଷା କରୁଛୁ ପିଉସୀ ଝିଆରୀ, ମୋ ବୋଉ ଚାନ୍ଦ ଜଗୁଛି। ବୋଉ ହାତକୁ ଟିକେ ପାଣି ଦେଇଥିଲୁ, ବାଲି ଟିକେ ଅଛି ଏଇ ଟିକେ, ଏଇ ଟିକେ। ଧନୁ ଏଥରକ ଯେମିତି କରିଥିଲି।
ସେ ଗୋଲେଇ କରିଦେଇ
ନଥିଲେ କି ତମେ ଏଥରକ ତମ ଘରକୁ ପଳେଇଥିଲ।
କେତେବେଳେ?
ଭାଉଜ କୋଉଠି ଏଥର?
ଭାଉଜ ଥିଲେ।
ଭାଉଜ ଏଥର
ଯୋଉ ବର୍ଷ ଗୋଟେ ଅଛନ୍ତି।
ଫାଷ୍ଟ ବର୍ଷ ଥିଲେ।
ତାହେଲେ ଆର ବର୍ଷ ନଥିଲେ?
ଝିଅର ଏ ବର୍ଷ ମୋ ସହିତ ମୋ ଗେଲିର ପ୍ରଥମ କୁମାର ପୂର୍ଣ୍ଣିମା ନା।
ହାତ ନ ଲାଗିଲେ କୋଉ କାମ ହେଲେ ଟିକେ ଏଇଟା ଟିକେ ସାଇଜ ହେଲା ଆଉ।
ବୁଝିଲା ଭାଉଜ?
ଦେଖାଯାଉନି।
ଦେଖାଯାଉନି?
ଦେଖାଯାଉନି।
ଆଲୋ ଗେଲି ତ ଦେଖାଯାଉନି।
ନଡ଼ିଆ ଖୋଲିଦେଲି ଆଉ।
ଆଉ ବି ଫାଳ ଦରକାର ନାହିଁ ତ।
ଆଉ ଅଛି, କରିପାରିବିନି।
ପରେ ସେ
କରିପାରିବିନି।
ଏତିକି ତ।
ସିଏ କ'ଣ, ସେ ଭାଗବତର କ'ଣ 10 12 ଜଣ 20 ଜଣ ଥିବେ, ସେ ସବୁ କାଢ଼ିକି ଏଇ କଣ ହାତରେ ପୂଜନ୍ତି।
ନା, ଆମର ସବୁଥିରେ କଢ଼ା ହୁଏନି ତ।
ଆଉ ସେ ତ ସବୁ ଭୋଗ, କ୍ଷୀର କିଏ ଦହି କିଏ ଛେନା ସବୁ ଆଣିଥିବା, ସବୁ ସମସ୍ତେ ଆଣିଥିବେ ସବୁ।
ନା, ଆମର ସମସ୍ତେ ସମସ୍ତେ ଆଣନ୍ତି।
ସବୁ ଭେରାଇଟି।
ଯା ଦିଦି, ଯା ଯା ଯା।
ଠାକୁରଙ୍କୁ କଣ ଦେବିନି?
ସେ ଫୁଲ ପକଉନୁ, କେତେ ଫୁଲ ଦେଇଛି ରେ।
ଆଇଲୁ
ଦେ ତାକୁ।
ମା ମା, ଠାକୁର ପକେଇଦେ, ଠାକୁର ପକେଇଦେ।
ସେପଟ ହାତରେ।
କଦଳୀ ପତ୍ର ଦେଇଦେବୁ ତଳେ ଦେବୁ।
ଆମ ଆଡ଼େ।
ସବୁ ତ ଦେବି ତ।
ଚଉରା ପୂଜା କରିବ ନା ଚାନ୍ଦ ପୂଜା? ଚଉରା ପରେ ହୁଏ କି ଚାନ୍ଦ ପୂଜା କର?
ଜହ୍ନକୁ ଦେଖି ପୂଜା କରନ୍ତି।
ଆଁ?
ଜହ୍ନକୁ ଦେଖି ପୂଜା କରନ୍ତି।
ଏତିକି ପୂଜା ହେଇବ ସବୁବେଳେ।
ମୁଁ ଏଇଠି, ହଁ, ମୁଁ ପୁରା ଗୋଟେ ଜହ୍ନକୁ ଦେଖୁଛି ପୁରା ଏଇଠି ସାମ୍ନାରେ।
ଏଇନା ତାକୁ ଏତିକି ପୂଜା ହେଇ ଆମେ।
ମୋ ସାମ୍ନାରେ ପୁରା ଜହ୍ନକୁ ଦେଖୁଛି।
ଗେଲି, ଆମର ଜହ୍ନକୁ ଦେଖ, ଏଇଠି ଏଇଠି ଉପରେ ଜହ୍ନ, ଉପରେ ଜହ୍ନ, ଏଇଠି ଉପରେ ଏଠି।
ଦାଦା ଆମର ପୋଖରୀ ପକାନ୍ତି ଘିଟା ଖୋଜିକି ଆଣନ୍ତି। ସେ କେତେ କି ପ୍ରକାର ଗାଈ ଭୋଗ ନା ଗାଈ ସବୁ ପ୍ରକାର
ନା, ମୁଁ ପୋଖରୀ କଥା କହୁନି।
ପୋଖରୀ ପକାନ୍ତି, ଖୋଜିକି ଆଣନ୍ତି ଘିଅଟା ତ।
ଆମ ଜହ୍ନ ଦେଖିଲୁ? ଦେ ଠାକୁର ନମ ହେଇଯା। ଠାକୁର ମୁଁ ଦେହ ଭଲ କରିଦିଅ।
କହିଦେ, ମୁଣ୍ଡିଆ ମାରି ଯା, ଯା ମୁଣ୍ଡିଆ ମାରି ସୁଧା।
ନମ। ଏଇ ଏଇ।
ନମ ହେଇଯା, ଯା।
ଏଇ ଏଇ ନମ।
ଯା ଯା।
ଆଲୋ ମୋ ଧନ, ଏଇଠି ନମ ହେଇଯିବ। ଏଇ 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 ଏଇଠି ମୁଣ୍ଡ ନେଇ।
କି କର ମୁଣ୍ଡିଆ ମାରି।
ତାପରେ ହାତ ଯୋଡ଼ିକି, ହଁ।
ଇଏ ନା ସେଇ ତାଙ୍କ
କାଶହର ତାର ଏଇଠୁ ଫୋକସ୍ କରୁଛି ପୁରା ରିଏଲ୍ ଚାନ୍ଦକୁ। ସତରେ ଭାଉଜ, ପୁରା ଆଜି ମାନେ ଭଲସେ ହେଇନି, ଇଏ ହେଇନାହାନ୍ତି ପୁରା କ୍ଲିୟର ସେ। ମାନେ ଆଜି ପ୍ରଭୁ, ଭାଉଜ କହୁଛି ଚାନ୍ଦ ଭଲସେ ଆସନ୍ତି, ମୁଁ ଦେଖିନି, ଆଜି ଦେଖୁଛି। ହଉ, ଆଜି ସେ ବେଶୀ ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ମୁଁ ଦେଖୁଛି। ଆଉ କ'ଣ କହୁଛି? କ'ଣ କହୁଛି? ମୁଁ ଚାନ୍ଦ ଦେଖିବି। ନନା ଆଜି ରୋଷେଇ ଶିଖିନାହାନ୍ତି। ମାନେ ଦୁଃଖର ବିଷୟ ଯେ ମୁଁ ଗୋଟେ ପିଲା ଖାଇବିନି ଆଜି ନନଭେଜ୍। ଇଏ ସକାଳେ ଖାଇଥିଲେ ଅଣ୍ଡା, ଏବେ ଖାଉଛନ୍ତି ମଟନ୍।
ମଣ୍ଡା।
ମଣ୍ଡା ମଟନ୍ ଖାଉଛନ୍ତି। ତାଙ୍କର ବିବେକ ନାହିଁ କିଛି। ମୋ ବିନା ଏମାନେ ମଟନ୍ ଖାଉଛନ୍ତି। ପେଟଟା
ହଁ।
ପୋଡ଼ିଦେବ।
ଭାଉଜ, ତମେ ଭାବୁଛ ମୁଁ ଖାଉନି ମାନେ ଟେଷ୍ଟ ହେଇଥିବ, ସେଥିପାଇଁ ଆଜି ମୁଁ ଯେହେତୁ ରୋଷେଇ କରୁନି, ମୁଁ ଖାଉନି, ସେଥିପାଇଁ ରୋଷେଇ ମୋର ନାହିଁ। ନନା ଟିକେ ଅନେଇନ, ନନା ଟିକେ ଅନାଅ, ଆମେ ତମ ଭାଗ ନବୁନି ଆଜି। ଭାଇ, ଗୋଟେ ଠେଙ୍ଗା ଧରି କ'ଣ ବଇଛୁ? ବିଲି ବିଲି ହେଲା। ଭାଇ ଗୋଟେ ଠେଙ୍ଗା ଧରି ବଇଛି। ଆମର ଯେହେତୁ ଖାଇବାର ନାହିଁ କି ଆମର ବି ରୋଷେଇରେ ମୁଣ୍ଡ ପୁରେଇବାର ନାହିଁ, ଆମେ ଚାଲିଲୁ ଭାଉଜ ଘରକୁ ବୁଲି। ହେଲା, ବୋଉ ତାର ସେଠି ବସିକି ଭାଇକି ସବୁ ଆଳୁ ପିଆଜ ସବୁ କାଟିକି ଦଉଛି। ହେଲା, ସକାଳେ ଅଣ୍ଡା ଖାଇଛନ୍ତି, ପୁଣି ଏବେ ଖାଉଛନ୍ତି କ'ଣ?
ମଟନ କଷା।
ମଟନ କଷା ଖାଇବ ହେଲା, କହୁଛି ମଟନ କଷା ଖାଇବି। ଭାତ ମଟନ ତରକାରୀ ଖାଇବେ। ମା କ'ଣ ମାଂସ ତରକାରୀ ଖାଇବି, ମଟନ କ'ଣ କହୁଛି? ମାଂସ ପୁରା ଶୁଦ୍ଧ ଓଡ଼ିଆ ମାଂସ ତରକାରୀ। ଆଙ୍କର ଦୟାମୟା କିଛି ନାହିଁ ମୋ ପ୍ରତି, ତମରି ମାନଙ୍କର। ଆଉ କ'ଣ, ସକାଳେ ଖାଇଲ ଅଣ୍ଡା, ଏବେ ଖାଉଛ ମଟନ। ମୁଁ ଆଜି ଅରୁଆ ଖାଇଛି। ହଉ, ମୋର ଯେହେତୁ ଖାଇବା ପାଇଁ ନାହିଁ, ମୁଁ ଚାଲିଲି ମୋର କୁଇନା ଭାଉଜଙ୍କ ଘରକୁ। ନା, ମୋ ବୋଉ କହୁଛି ମୁଁ ଛୁଆବେଳେ ଖାଇଦେଉଥିଲି, ତୋର ତ ପୂଜା ସରିଗଲାଣି, ତୁ ବି ଖାଇଦେ। କୁମାର ପୂର୍ଣ୍ଣିମାଟା କେତେ ଖାଇଦେବି। ହଉ, ଆମେ ଚାଲିଲୁ। ତମ ଟେଷ୍ଟଟା କେମିତି ହେଇଛି କହିବ। ଆଉ ଆଙ୍କ ମାନଙ୍କର ଆଜି ପେଟ ବି କାମୁଡ଼ି ପାରେ ଭାଇ।
କାମୁଡ଼ିବ ପାରେ ନାହିଁ, ପାରେ ନାହିଁ, ପାର ନାହିଁ।
ଭାଇ କହୁଛି ପେଟ କାମୁଡ଼ି ପାରେ ନୁହଁ, ପେଟ କାମୁଡ଼ିବ। ତମମାନେ ଖାଇଲା ବେଳକୁ ପଳେଇବି। ଆଉ ମୋ ପାଇଁ ପରଟା ଭଜା କ'ଣ ଗୋଟେ ହବ ଆଉ, ଯେହେତୁ ମୋର ପୁରା ଅରୁଆ ତ ଆଜି। ହଉ ବୋଉ, ମୁଁ ଯାଉଛି ଭାଉଜ ଘରୁ। ମୁଁ କାହିଁ ରହିବି ତମ ରୋଷେଇରେ? ମୁଁ ଯାଉଛି, ଭାଉଜ ଘରୁ ଯାଉଛି, ତମ ରୋଷେଇରେ କାହିଁ ରହିବି?
ଖାଇବୁ ମାଂସ?
ହେ, ଖାଇବିନୁ? ବୋଉର ଖାଲି ଲୋଭ, କହୁଛି ଖାଇଦେ, ଓଷା ପୂଜା ସଇଲେ। ନାଇଁ ବା।
ପୂଜା ସଇଲା, ଆଉ କିଛି ନାହିଁ।
ନା ନା ନା।
ମାଇଁକୁ ଦେଲୁ।
କୋଉ ମାଇକି? ସାନ ମାଇକି। ସାନ ମାଇକି ସବୁ ଯଦି ସମସ୍ତଙ୍କୁ
ତା ପିଲା ଖାଉଥିବେ, କାହିଁକି ଆଜି ତାଙ୍କ
କହିବେ ଯେ ହଁ, ଖାଇଦେ, ଓଷା ପୂଜା ସଇଲେ ଖାଇଦେ। କାହିଁକିନା ସବୁ ମା ମାନେ ଚାହାନ୍ତି ଯେ ହଁ, ଆମ ଛୁଆ ଖାଉ। ତାଙ୍କର ଡିମାଣ୍ଡ କି ମୁଁ ଆଜି ଖାଇବି ମଟନ୍। ମୋ ବୋଉ ଖାଲି କହୁଛି, ଓଷା ପୂଜା ସରିଗଲେ ତୁ ଖାଇଦେ। ବୋଉ କ'ଣ କରୁଛି, ମାଇଁ ମାଉସୀ ସମସ୍ତଙ୍କୁ ଫୋନ୍ କରି ପଚାରୁଛି, ଆଉ ଓଷା ପୂଜା ସରିଗଲାଣି, ସେ ଏବେ ମଟନ୍ ଖାଇଦେବ। ମାଇଁ ସହିତ କଥା ହେଉଛି, ମାଇଁକି ପଚାରୁଛି। ମୋ ମାମୁଁ ଘର ଗାଁରେ ଆଜି କିନ୍ତୁ କୁମାର ପୂର୍ଣ୍ଣିମା ନୁହଁ, କୁମାର ପୂର୍ଣ୍ଣିମା ହେଉଛି କାଲି।
ନା, ସିଏ ନାହିଁ କହୁଛି।
ହଁ, ମଟନ୍ ତାଙ୍କର ରେଡ଼ି। ଭାଇ ମଟନ୍ କରିଦେଇ କୁଆଡ଼େ ପଳେଇଲେଣି। ଡାଲଚିନି ଗୁଣ୍ଡଟା ପଡ଼ିଛି ଯେ, କିନ୍ତୁ ଇଏ ଘୋଡ଼େଇଥାନ୍ତା ନା। ତୁ ଖାଉଛୁ? ଏ ହେଲା ଆଉ ରେଡ଼ି ଆଉ, କିନ୍ତୁ କଲର୍ ହେଇନି।